ପାନୀୟ ଜଳ ପ୍ରକଳ୍ପ ନାମରେ କୋଟି କୋଟି ଟଙ୍କା ନେଲେ, ତଥାପି ଗ୍ରାମବାସୀଙ୍କୁ ଶୋଷରେ ମାରିଦେଲେ। 4 ବର୍ଷ ହେଲା ଟୋପାଏ ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟିତ ଯୋଜନାରେ ଅଫିସର ଠିକାଦାରଙ୍କ ମଧୁଚନ୍ଦ୍ରିକା। ଗଞ୍ଜାମ ଜିଲ୍ଲା ସାରୁ ଓ ଆଖପାଖ ଅଞ୍ଚଳରେ କୋଟି କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟରେ ନିର୍ମିତ ପାଇପ୍ ଯୋଗେ ଘର ଘର ଜଳ ଯୋଗାଣ ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ହୋଇଛି। ଗତ 12 ତାରିଖ 12 ମସିହା 2021ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ପ୍ରକଳ୍ପ ଉଦ୍ଘାଟିତ ହୋଇ 2022ରେ କାର୍ଯ୍ୟ ସମ୍ପୂର୍ଣ୍ଣ ଦର୍ଶାଯାଇଥିଲେ ମଧ୍ୟ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଛି। ତଥାପି ଗ୍ରାମବାସୀ ଟୋପାଏ ବିଶୁଦ୍ଧ ପାନୀୟ ଜଳ ପାଇପାରିନାହାନ୍ତି। ପୂର୍ବତନ ଶାସକ ଦଳର ଜଣେ ପ୍ରଭାବଶାଳୀ ରାଜନେତାଙ୍କ ମାଲିକାନାରେ ଥିବା ଏହି ଏଜେନ୍ସିର ବ୍ୟାପକ ବିଫଳତାକୁ ଲୁଚାଇବା ପାଇଁ ଏବେ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ପାଣି ମୋଟର ଚୋରି ହୋଇଛି ବୋଲି ଏକ ହାସ୍ୟାସ୍ପଦ ବାହାନା କରୁଛି। ତେବେ ସରଜମିନ ତଦନ୍ତରୁ ପ୍ରକଳ୍ପ ପରିସରରେ ଆଦୌ ବୈଦ୍ୟୁତିକ ତାର କିମ୍ବା ପାଇପ୍ ସଂଯୋଗର ଭିତ୍ତିଭୂମି ହିଁ ନଥିବା ଜଣାପଡ଼ିଛି। ଏନେଇ ଏକାଧିକ ଅଭିଯୋଗ ହୋଇଥିଲେ ମଧ୍ୟ ଠିକାଦାରଙ୍କ ରାଜନୈତିକ ପ୍ରଭାବ ଯୋଗୁଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇପାରିନାହିଁ। ଉକ୍ତ ପ୍ରକଳ୍ପ ସମୟରେ କାର୍ଯ୍ୟରତ ଥିବା ପୂର୍ବତନ ନିର୍ବାହୀ ଯନ୍ତ୍ରୀ ବିକାଶ ପତି ଏହି ମହାଦୁର୍ନୀତି ପାଇଁ ସମ୍ପୂର୍ଣ୍ଣ ଦାୟୀ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଏଜେନ୍ସିକୁ କେବଳ କାଗଜପତ୍ରରେ ଚେତାବନୀ ଓ ବାରମ୍ବାର ସମୟସୀମା ଦେଇ ଘଣ୍ଟ ଘୋଡ଼ାଉଥିଲେ, ଯାହା ତାଙ୍କର ଓ ଠିକାଦାରଙ୍କ ଗୁପ୍ତ ଭାଗିଦାରୀ ପ୍ରତି ସନ୍ଦେହ ସୃଷ୍ଟି କରୁଛି। ତେଣୁ ଉତ୍ତ୍ୟକ୍ତ ଜନସାଧାରଣ ଏହି ସଂସ୍ଥାକୁ ସମ୍ପୂର୍ଣ୍ଣ କଳା ତାଲିକାଭୁକ୍ତ ବା ବ୍ଲାକଲିଷ୍ଟ କରିବା ସହିତ ପ୍ରକଳ୍ପ ମୂଲ୍ୟ ସମାନ ଜରିମାନା ଆଦାୟ କରିବା, ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କ ସମ୍ପତ୍ତି ଯାଞ୍ଚ ସହ ସେମାନଙ୍କୁ ଚାକିରିରୁ ବହିଷ୍କୃତ କରିବା ଓ ଏଫଆଇଆର୍ ଦାଖଲ କରି କୋର୍ଟ ଚାଲାଣ କରିବା ଏବଂ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ନ୍ୟାୟିକ ତଦନ୍ତ କରାଇବା ପାଇଁ ଦୃଢ଼ ଦାବି କରିଛନ୍ତି।
ପାଣି ତ ଆନ୍ଦି ତ ମିଳୁନି ପାଣି, ଆଉ ପାଣି ଅସୁବିଧା ବେଲେ ପାଣି ପିଇ ତ ଆନ୍ଦି ନୋଡ଼ା। ଆଉ କେତେ ଚେଷ୍ଟା କଲେ ଲାଗୁନି। ଆଉ ପଞ୍ଚାୟତରେ କହୁଛନ୍ତି ହଁ ପାଣି ଆଣିବ ଆଣିବ, ପାଣି ଆଣିବନି କେମିତି ହବ? ପାଣି ଆଣିବ ଆଣିବ କହୁଛନ୍ତି ଏକା, କାହିଁ ପାଣି ଆଣିତି ତ ଦଉନାହାନ୍ତି। ପାଇପ ବନ୍ଧ ଯାଉ ଦୌଡ଼ି ନ ନାଗେ ଆମିତି ତ ପାଉଛି, ସେଠି ଯାଉଛି ଆଣୁଛୁ, ଆଉ କୁଆଡୁ ଆଣୁ?
ସୁଷମା ଦାସ।
ଏ ଅସୁବିଧା କଣ? ପାଣିକି ନେଇକିରି କଣ ଅସୁବିଧା ହଉଛି?
କୋଉଦିନ ଥାଉଛନ୍ତି, କୋଉଦିନ ଥାଉନାହାନ୍ତି। ପାଣି ବି ତାକୁ ବେଲେ ଆଉ ପାଣି ମିଳେ ତାକୁ ମୋଟର।
ଆଉ ମା, ଏ ଯୋଉ ଶୁଣ, ଏ ଯୋଉ ପାଣି ଆପଣ ଭରୁଛନ୍ତି, ପାଣି କେତେ ସମୟ ପାଇଁ ଆସୁଛି?
ହଁ, ଘଣ୍ଟା ଅଧଘଣ୍ଟା ଥାଉଛନ୍ତି।
କଣ କହିଲେ?
10 ଘଣ୍ଟା, 10 ମିନିଟ୍ ନହେଲେ ଅଧଘଣ୍ଟା ଆସୁଛି।
ଏଇ ଯୋଉ 10 ମିନିଟ ଅଧଘଣ୍ଟା ଆସୁଛି, ଏ 10 ମିନିଟ ଅଧଘଣ୍ଟା ସମୟ ଭିତରେ ଆପଣଙ୍କର ପାଣି ପୁରା ଯେତିକି ଦରକାର ଘରକୁ ସବୁ ପୁରା ହେଇଯାଉଛି?
ନାଇଁ, ନିଅଣ୍ଟ ପଡୁଛି।
ହେଲେ ପାଣି ଆଉଥରେ କୋଉଠୁ ଆଣୁଛନ୍ତି?
ଆଉ ବୁଲି ବୁଲି ଆଣୁଛୁ, ଆଉ ତଳେ ଯାଇକି ଆଣୁଛୁ ଆଉ।
ହେଲେ ମା, ଏଇ ଯୋଉ ପାଣି ସମସ୍ୟା ରହୁଛି, ପିଇବା ପାଇଁ ଆଉ ଘରେ ବ୍ୟବହାର କରିବା ପାଇଁ, ଧୋଇବା ପାଇଁ, ରୋଷେଇ କରିବା ପାଇଁ ଯୋଉ ପାଣି ସମସ୍ୟା ରହୁଛି, ଏ ଯୋଉ ପ୍ରତ୍ୟେକ ଦିନ ଆପଣ ଭୁଇଁକିରି ବି ଆଣୁଛନ୍ତି? ନ ଭୁଇଁକିରି ଆଣିଲେ କାମ ଚଳୁନି?
ହଁ, ନାଇଁ।
କଣ ମା, କଣ ମାନେ ଅସୁବିଧା କଣ? 500-600 ଟଙ୍କା କାହିଁ ଖର୍ଚ୍ଚ କଲେ?
କାଣା ଖର୍ଚ୍ଚ କଲେ? ପାଣି ଆଉନି ଆଉ ପାଇପ ଖୋଲିକି ଦେଇଥିଲି ତ ପାଣି ଆତା।
500-600 ଟଙ୍କା କେବେ ଖର୍ଚ୍ଚ କଲେ?
ଏବେ 2 ଦିନ ତଳେ ହେଇଛି। ଆହୁରି ବନେଇବାକୁ ଆଇନି, ଆହୁରି ବନେଇଲେ କେତେ ପଇସା ନବ?
କଣ ଅସୁବିଧା କଣ ହଉଥିଲା? ଖର୍ଚ୍ଚ କରିବାକୁ ପଡିଲା, କଣ ଅସୁବିଧା ହଉଥିଲା?
କିଛି ପାଣି ଆଉନଥିଲା, ଅସୁବିଧା ଆଉ କଣ ହବ?
ଯେ ପାଣି ଆସୁନି, ଘରେ ତ ପାଣି ତ ଦରକାର ପଡୁଛି ରୋଷେଇ କରିବା ପାଇଁ, କପଡା ଧୋଇବା।
ବୁଲି ବୁଲିକି ଆଣୁଛୁ, ବୁଲି ବୁଲିକିରି ଆଣୁଛୁ। କୋଉଠି ମେରାଡି ନା ପାଇପୁଡି ନା ଢେଙ୍କିଆ ପାଇପୁଡି ଦଉଛନ୍ତି ନା ସୂର୍ଯ୍ୟ ପାଇପୁଡି ଦଉଛନ୍ତି ନା କିସ ଦଉଛନ୍ତି?
ଏ ଯୋଉ ବୁଲି ବୁଲିକିରି ଆଣିବାର ତ କିଛି ଆବଶ୍ୟକତା ନାହିଁ। ସରକାର ତ ନଳ ଦେଲେ। ସରକାର କହୁଛନ୍ତି, ଟିକେ ଶୁଣନ୍ତୁ, ସରକାର କହୁଛନ୍ତି ଯେ ଆପଣ ଯୋଉ ନଳ ଆସିଛି ଘରକୁ, ଆପଣ ଟ୍ୟାପ ଖୋଲିଲେ ଆପଣଙ୍କୁ ପାଣି ପୁରା ଭରପୁର ମିଳିବ। ମିଳୁଛି?
ଟିକେ ଟିକେ ଏତିକି ଆଙ୍ଗୁଠି ମୁଠାରେ ପାଣି ଆଉଛି ଯେ ଆଉଥିଲା ଯେ ଏବେ ପାଣି ବିଲକୁଲ ଆଉନଥିଲା 3 ମାସ କାଳ। ଏଇଟା ଏବେ ନଗେଇକି ସେ ଆହୁରି ଆଇଲେ ବନେଇବ।
ଗଞ୍ଜାମରୁ ରଜନୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।